ମେଘାଳୟରେ କୋଇଲା_ଖଣିରେ_ଭୟଙ୍କର_ବିସ୍ଫୋରଣ। ଏଥିରେ ବର୍ତ୍ତମାନ ସୁଦ୍ଧା 18 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ଖବର ହସ୍ତଗତ ହେଉଛି। ଖଣି ଭିତରେ ଆଉ କିଛି ଚାପି ହୋଇଥିବା ଅନୁମାନ କରାଯାଉଛି। ଫଳରେ ଆଗକୁ ବଢ଼ିପାରେ ଏହି ମୃତ୍ୟୁସଂଖ୍ୟା। ମେଘାଳୟ ଇଷ୍ଟ ଜୟନ୍ତିଆ ହିଲ୍ସ ଜିଲ୍ଲାର ଏକ ବେଆଇନ କୋଇଲା ଖଣିରେ ଆଜି ସକାଳ ସମୟରେ ଏହି ବିସ୍ଫୋରଣ ହୋଇଥିଲା। ମୃତକ ଶ୍ରମିକମାନେ ଆସାମର ବୋଲି ଜଣାପଡୁଛି। ତେବେ ଖଣି ଭିତରେ କେତେ ଶ୍ରମିକ ଥିଲେ କୌଣସି ସ୍ପଷ୍ଟ ଭାବରେ ସୂଚନା ମିଳିପାରୁନାହିଁ। କେମିତି ଏବଂ କେଉଁ ପରିସ୍ଥିତିରେ ବିସ୍ଫୋରଣ ଘଟିଲା କାରଣ ମଧ୍ୟ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ତଦନ୍ତ ପରେ ବିସ୍ଫୋରଣର କାରଣ ଜଣାପଡ଼ିବ। ଘଟଣାକୁ ନେଇ ଗଭୀର ଶୋକ ପ୍ରକାଶ କରିଛନ୍ତି ମେଘାଳୟର ମୁଖ୍ୟମନ୍ତ୍ରୀ କନରାଡ ସାଙ୍ଗମା। ସେ କହିଛନ୍ତି ଯେ ବେଆଇନ କାର୍ଯ୍ୟକଳାପରେ ଜଡ଼ିତ ବ୍ୟକ୍ତି ଏବଂ ଏହି ଘଟଣାରେ ଦାୟୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତଦନ୍ତ ରିପୋର୍ଟ ଆସିବା ପରେ କାହାକୁ ଛଡ଼ାଯିବ ନାହିଁ ବୋଲି କହିଛନ୍ତି ମେଘାଳୟର ମୁଖ୍ୟମନ୍ତ୍ରୀ। ସେପଟେ ଘଟଣାକୁ ନେଇ ଗଭୀର ଚିନ୍ତା ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ମୃତକଙ୍କ ପରିବାରକୁ ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡରୁ 2 ଲକ୍ଷ ଏବଂ ଆହତଙ୍କୁ 50,000 ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ରାଶି ଘୋଷଣା କରାଯାଇଛି।
Today we had a very tragic incident that took place in East Jaintia Hills, where a dynamite explosion had occurred at an illegal coal mine in Mynsyngat Thangsko area in East Jaintia Hills. This happened today at around 11 a.m. As per the current reports, about 18 people are reported dead because of this blast. One person is injured and has been shifted to the Ialong Civil Hospital. One SDRF team and several personnel from NDRF are already at the site. Our police department also is at the site. We have instructed the police to take full action against those who are responsible